ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥ ବାରାମାଇଲ ଛକଠାରେ 72 ଗ୍ରାମ ଓଜନର ଧଳା ଜହର ଜବତ ହୋଇଥିବା ବେଳେ ଜଣେ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ପୋଲିସ। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ରହିଛି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ସୂଚନା ଅନୁସାରେ କର୍ମଦା ଥାନା ଅନ୍ତର୍ଗତ କସବା କର୍ମଦା ଗ୍ରାମର ରଜନୀକାନ୍ତ ନାୟକଙ୍କ ପୁଅ ଦିବାକର ନାୟକ ବ୍ରାଉନ ସୁଗାର ପଶ୍ଚିମବଙ୍ଗରୁ ନେଇ ଓଡ଼ିଶା ସୀମାକୁ ଆଣିବା ସମୟରେ 57 ନମ୍ବର ରାଜ୍ୟ ରାଜପଥ ବାରାମାଇଲ ଛକଠାରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଟିମ୍ ଚଢ଼ାଉ କରିଥିଲେ। ଏହାର ଓଜନ 72 ଗ୍ରାମ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 7,20,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ସାଟେଲାଇଟ୍ ଟିମ୍ ସମ୍ପୃକ୍ତ ଦିବାକରକୁ ଅଟକ ରଖି ତଦନ୍ତ କରୁଥିବାର ସୂଚନା ମିଳିଛି। ଏହି ଚଢ଼ାଉରେ ଜଳେଶ୍ୱର ସାଟେଲାଇଟ୍ ଟିମ୍ ଅଧିକାରୀ ଲକ୍ଷ୍ୟ ସଦର ପ୍ରଧାନ, ଏସ୍ଆଇ ସଞ୍ଜୀବ କୁମାର ମଣ୍ଡଳ, ସଲିଆ ହେମ୍ବ୍ରମ, ଜଗବନ୍ଧୁ ବାରିକ, ମଧୁସ୍ମିତା ମହାନ୍ତି ଓ ବ୍ରହ୍ମଜିତ ଦାସ ଥିବା ଅବକାରୀ ସୂତ୍ରରୁ ଜଣାପଡ଼ିଛି। Bureau report.